ପାରିବା ନାହିଁ। ତେଣୁ ସେଥିପାଇଁ ଆମକୁ ଦେଖିବାକୁ ପଡ଼ିବ, ଏଫ୍ ହେଲା ଫୁଡ, ଓ ହେଲା ଅକ୍ସିଜେନ, ଆର୍ ହେଲା ରାଇଫଲ, ଇ ଫର ଏନଭାୟରନମେଣ୍ଟ, ଏସ୍ ସଏଲ। ଆମେ ଗଛ ଲଗେଇଯିବା, ତାହେଲେ ସମାଜ ପାଇଁ ବହୁତ ବଡ଼ ଅବଦାନ। ଏବଂ ଆଜିକାଲି ଯେଉଁ ପ୍ରକ୍ରିୟା ଚାଲିଛି, ଜନ୍ମଦିନ ପାଳନ, ଆନିଭର୍ସରୀ ପାଳନ, ସେଥିରେ ବି ଯଦି ଆମେ ପରସ୍ପର ପୁଅ ନାଁରେ, ଝିଅ ନାଁରେ, ବାପା ନାଁରେ, ଯାହା ନାଁରେ ଯଦି ଆମେ ଗଛ ତାଙ୍କ ନାଁରେ ଦେଇକି
ଲେବର ୟୁନିୟନର ଯେଉଁ ଷ୍ଟ୍ରାଇକ୍ ଚାଲିଛି, ତା ବିଷୟରେ ଟିକେ ମତ ରଖିବେ।
ବସନ୍ତ କୁମାର ସାହୁ, ସଭାପତି, ଏନ୍ଆର୍ଆର୍ଆଇ କଣ୍ଟ୍ରାକ୍ଟ ଲେବର ୟୁନିଅନ, ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ। ଆମର ଜାତୀୟ ଧାନ ଗବେଷଣା କେନ୍ଦ୍ର ଯେଉଁ ରହିଛି କଟକରେ, ସେଠି ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କର୍ମଚାରୀମାନେ କାମ କଲେଣି। ଏଇଟା କେନ୍ଦ୍ର ସରକାରଙ୍କର ଦୁର୍ଭାଗ୍ୟର ବିଷୟ। ଏଠି ସର୍ବନିମ୍ନ ମଜୁରୀ ମିଳେ ନାହିଁ, ଏଠି ପ୍ରୋଭିଡେଣ୍ଟ ଫଣ୍ଡ କଟାଯାଏ ନାହିଁ, ଏଠି ଇଏସ୍ଆଇ ଦିଆଯାଏ ନାହିଁ, ଅସ୍ଥାୟୀ ଲୋକକୁ ସ୍ଥାୟୀ କରାଯାଏ ନାହିଁ ଏବଂ ଯେଉଁ ଠିକାଦାରମାନେ ଏମାନଙ୍କୁ କାମରେ ନେଉଛନ୍ତି, 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆଜ ସୁଦ୍ଧା ସେମାନଙ୍କୁ ଦେଇନାହାନ୍ତି। ଆମେ ଏମାନଙ୍କୁ ସର୍ବନିମ୍ନ ମଜୁରୀ ଦେବା ପାଇଁ ଏବଂ ଆଇନଗତ ସୁବିଧା ଦେବା ପାଇଁ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟପାଳଙ୍କୁ ଜଣେଇଥିଲୁ ଏବଂ କେସ୍ ବି ମଧ୍ୟ କରିଥିଲୁ, ସରକାର ଶୁଣୁନଥିଲେ। ଏବେ ଆଜି ଆମେ ବାଧ୍ୟ ହୋଇ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ଦେବା ପାଇଁ ରାଜଭବନ ସମ୍ମୁଖରେ ଆମେ ଧାରଣାରେ ବସିଛୁ।
ଆଉ ଗୋଟେ କଥା କହିବାକୁ ପଡ଼ିବ, ଯେଉଁ ରାଜ୍ୟ ସରକାର ହଉ ବା କେନ୍ଦ୍ର ସରକାର ହଉ, ଯେଉଁ ସର୍ବନିମ୍ନ ମଜୁରୀ ତାଙ୍କର ନିଜେ ଧାର୍ଯ୍ୟ କରିଛନ୍ତି, ଯେଉଁ ମଜୁରୀଟା ସମସ୍ତଙ୍କ ପାଇଁ ଯେ ଏଇ ଲେବର ମାନଙ୍କୁ ମିଳୁନି, ଆର ଯଥାଯଥ ମାନେ କ'ଣ କହିବେ ଆପଣ ଆ ବିଷୟରେ?
ନାଇଁ, ପ୍ରଥମ କଥା ହେଉଛି ସପ୍ତମ ବେତନ ଦରମା ହେଇଗଲା, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଠୁ ଆରମ୍ଭ କରି ଏମ୍ଏଲ୍ଏ ମାନଙ୍କର ଦରମା ବଢ଼ିଗଲା, କିନ୍ତୁ ଆମ ରାଜ୍ୟ ସରକାର, କେନ୍ଦ୍ର ସରକାର କାହିଁକି ଦିନ ମଜୁରିଆ ଖଟିକିଆ ମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ବୃଦ୍ଧି କରୁନାହାନ୍ତି? ଅବିଳମ୍ବେ ତାହା ବୃଦ୍ଧି କରିବା ଦରକାର। ଯଦି ବି ସେ କରୁଛନ୍ତି, ସର୍ବନିମ୍ନ ମଜୁରୀ ଦେଉଛୁ ବୋଲି କହୁଛୁ, 339ରେ ଦସ୍ତଖତ କରି 324 ଦେଉଛନ୍ତି ଏବଂ ସର୍ବନିମ୍ନ ମଜୁରୀ ଯେଉଁମାନେ 20 ବର୍ଷ ଧରି କାମ କଲେଣି ସେମାନଙ୍କୁ ବି ଦେଉନାହାନ୍ତି। ପ୍ରୋଭିଡେଣ୍ଟ ଫଣ୍ଡ ନାଁରେ ପଇସା କଟାଯାଉଛି, ଠିକ୍ ରୂପେ ଡିପୋଜିଟ୍ କରାଯାଉନି। ଯଦି 250 ଲୋକ କାମ କରୁଛନ୍ତି, 100 ଜଣଙ୍କର କଟିଲେ ବାକି 150 ଟଙ୍କା କଟାଉନି। ଯଦି ବି କଟାଯାଉଛି, ଡିପୋଜିଟ୍ କରାଯାଉନି। ଇଏ ସେଇ ବାବଦରେ ପଇସା କଟା କିନ୍ତୁ ଡିପୋଜିଟ୍ କରାଯାଉନାହିଁ। ଯେଉଁ ଠିକାଦାରମାନଙ୍କୁ କାମ କରାଗଲା, 6 ଲକ୍ଷ ଟଙ୍କା ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଦେଲେ ନାହିଁ। ସରକାରଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ସରକାର ନୀରବ। ଏଇଟା ହେଉଛି କେନ୍ଦ୍ର ସରକାର, କୌଣସି ପ୍ରାଇଭେଟ ଗୋଟେ ଘରୋଇ ସଂସ୍ଥା ନୁହେଁ। ତେଣୁ ମହାମହିମ ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ଦେଉଛୁ, ନ ଦେବା ତ ଅବିଳମ୍ବେ ଆମ ଦାବି ପୂରଣ କରିବେ ଏବଂ ସରକାର ନିଶ୍ଚିତ ରୂପେ ଶ୍ରମିକମାନଙ୍କର ମଜୁରୀ ବୃଦ୍ଧି କରିବା ଦରକାର, ସାମାଜିକ ସୁରକ୍ଷା ବ୍ୟବସ୍ଥା କରିବା ଦରକାର। ମନ୍ତ୍ରୀ, ଏମ୍ଏଲ୍ଏ, ବିଧାୟକମାନେ 5 ବର୍ଷ ପାଇଁ ଆସିବେ, ତାଙ୍କର ପେନସନ ଯୋଜନା, ତାଙ୍କର 14 ପୁରୁଷ ପାଇଁ ସବୁ ବ୍ୟବସ୍ଥା କରିଦେବେ। ଅର୍ଥାତ ଯେଉଁମାନେ କାମ କରୁଛନ୍ତି, ଲହୁ ଲୁହ ଜୀବନ ଆଉ ଯୌବନ ଦେଉଛନ୍ତି ଦେଶ ପାଇଁ କାମ, ଏସିଆ ମହାଦେଶର ସର୍ବବୃହତ ଗବେଷଣା କେନ୍ଦ୍ର କେଉଁମାନେ କାମ କରୁଛନ୍ତି? ଏଇ ଯେଉଁମାନେ ଦିନ ମଜୁରିଆ କୁଲିଆ ମାନେ, ଏମାନେ କାମ କରୁଛନ୍ତି ନା, ଆଜି ସେମାନେ ଶୋଷଣର ଶିକାର ହେଉଛନ୍ତି। ସେଥିପାଇଁ ରାଜଭବନ ରାଜରାସ୍ତାରେ ଆଜି ଆମେ ବସିଛୁ, ମହାମହିମ ରାଜ୍ୟପାଳଙ୍କ ଜରିଆରେ ଦାବିପତ୍ର ଦେଉଛୁ। ଆଉ ଦୁର୍ଭାଗ୍ୟର ବିଷୟ, ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି, କୋଟି କୋଟି ଟଙ୍କା କେନ୍ଦ୍ର ସରକାର ଦେଉଛି। ଆପଣ ଦେଖନ୍ତୁ, ହଜାର ହଜାର ଏକର ଜମି ଯେଉଁ ଚାଷ, ଆଜି ବିରାଟ ପୋଖରୀ ଅଛି, ସେଠି ଭୂତ କୋଠି ପାଲଟିଲା ଭଳିଆ ହେଇଛି, ସେଠି ଜଙ୍ଗଲ ବି ହେଇଗଲାଣି, ବଡ଼ ବଡ଼ ସାପ ବାହାରୁଛନ୍ତି, ଲୋକମାନଙ୍କୁ ସାପ ବି ମାରି ଦେଉଛନ୍ତି, ଲୋକ ବି ମରୁଛନ୍ତି, ତାଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ।
ଆପଣଙ୍କୁ ଲାଗୁଛି କି ଇଲେକ୍ସନ ଆସିଲେ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଗରିବ ଖଟିକିଆ ମଜୁରୀ ହଉ କି ଧାନ ଚାଷୀ ହଉ, ତାଙ୍କୁ ବହୁତ ପ୍ରଲୋଭନ ଦେଖାନ୍ତି ଯେ ଆମେ ତମର ଏସା କରିଦେବୁ, ତେସା କରିଦେବୁ, ମଜୁରୀ ବଢ଼େଇ ଦେବୁ, କିନ୍ତୁ ଭୋଟ ଗଲା ପରେ ସବୁ କୁମ୍ଭୀର କାନ୍ଦିଲା ଭଳି କାନ୍ଦି ସମସ୍ତେ ଏସି ରୁମ୍ରେ ବସୁଛନ୍ତି?
ଏଇଟା ଶତକଡ଼ା 100% ସତ୍ୟ। ଯେତେବେଳେ ନିର୍ବାଚନ ଆସୁଛି, ମନ୍ତ୍ରୀ, ଏମ୍ଏଲ୍ଏ, ଏମ୍ପି ଯିଏ ବି ହୁଅନ୍ତୁ ନା କାହିଁକି, ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ଏସବୁ କାମ କରେଇଦେବୁ ବୋଲି କହୁଛନ୍ତି, ଆଉ ଗରିବ ନିରୀହ ଜନସାଧାରଣଙ୍କଠୁ ଭୋଟ ନେଇଯାଉଛନ୍ତି। ଭୋଟ ନେଇଗଲା ପରେ ଭୁଲି ଯାଉଛନ୍ତି। ଯେଉଁ ଭଳିଆ ପ୍ରତିଶ୍ରୁତି ଦେଇଥାନ୍ତି ତାହା କାର୍ଯ୍ୟକାରୀ କରାଯାଉ ନାହିଁ। ସେଥିପାଇଁ ଭାରତୀୟ ମଜଦୁର ସଂଘ ଭାରତ ବର୍ଷରେ ସର୍ବଶ୍ରେଷ୍ଠ ୟୁନିୟନ ହେଇଥିବା କାରଣରୁ ଆନ୍ଦୋଳନ କରିଛି ଏବଂ ରାଜରାସ୍ତାକୁ ଓହ୍ଲେଇଛି।
ଆଗାମୀ ଦିନ ଇଲେକ୍ସନ ଯେଉଁ ଆସୁଛି, ସବୁବେଳେ ବି ଆପଣଙ୍କର ମଜଦୁର ସଂଘ ଆନ୍ଦୋଳନ କରୁଛନ୍ତି, କିନ୍ତୁ କଥା ପ୍ରତିଶ୍ରୁତି ଦିଆଯାଉଛି କିନ୍ତୁ ପୂରଣ ହେଉନାହିଁ। ଆଗାମୀ ଦିନରେ ଏଇ ଯେଉଁ ରାଜ୍ୟପାଳ ଆଜି ଆପଣ ଦେବେ, ଲେଖା ଦେବେ, ଯଦି ରାଜ୍ୟପାଳ ନ ଶୁଣନ୍ତି, କେତେ ଦିନ ସମୟ ଦେବେ?
ଆମେ ରାଜ୍ୟପାଳଙ୍କୁ ଦାବିପତ୍ର ଦେବୁ, କେନ୍ଦ୍ର ସରକାରଙ୍କୁ ଦେବୁ, କେନ୍ଦ୍ର ମନ୍ତ୍ରୀଙ୍କୁ ଦେବୁ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ଦେବୁ। ଏହା ବିଧିବଦ୍ଧ ତଦନ୍ତ କରାଯାଉ। ଆମେ ତାଙ୍କୁ ମାସେ ଟାଇମ୍ ଦେବା, ଯଦି ନ କରିବେ ଆଗାମୀ ଦିନରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ, ସେଥିପାଇଁ ସରକାର ଦାୟୀ ରହିବେ।
ଆଚ୍ଛା, ଆଉ ଗୋଟେ କଥା କହିବାକୁ ପଡ଼ିବ ଯେ ଯେଉଁ ଇଲେକ୍ସନ ପୂର୍ବରୁ ଯେଉଁ ଶ୍ରମିକ ଭାଇମାନଙ୍କୁ ଆପଣମାନେ ଏକାଠି କରି ଆଜି ରାଜରାସ୍ତାରେ ବସେଇଛନ୍ତି, ଏଠୁ ଗୋଟେ ଜିନିଷ।
ଦେଖାଯାଉଛି ଯେ ଶ୍ରମିକମାନେ ତାଙ୍କର ଭୋଟ ଦେଉଛନ୍ତି, ସରକାରକୁ ଜିତଉଛନ୍ତି, ଆଣିକି ବସାଉଛନ୍ତି। ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ନ କରିକି ନିର୍ବାଚନ ବନ୍ଦ ଆନ୍ଦୋଳନ କଲେ ମୁଁ ଭାବୁଛି ଭଲ ହେବ।
ଦେଖନ୍ତୁ, ଭାରତୀୟ ମଜଦୁର ସଂଘ ଭାରତ ବର୍ଷର ଏକ ଅଣରାଜନୈତିକ ଶ୍ରମ ସଂଗଠନ। ଇଏ ଏଠି କେବେ ତା ଜୀବନରେ ରାଜନୀତି କରେ ନାହିଁ। ଆମର ଭାରତୀୟ ମଜଦୁର ସଂଘ ଶ୍ରମିକ ହିତ, ଦେଶର ହିତ, ଉଦ୍ୟୋଗର ହିତ। देश के हित में करेंगे काम, काम के लेंगे पूरे दाम। ଯେଉଁ କାମ କରୁଛୁ, ମେହନତ କରୁଛୁ, କାନ ମୋଡ଼ିକି ରାଜରାସ୍ତାରେ ତାଙ୍କଠୁ ପଇସା ଆଦାୟ କରିବ ଭାରତୀୟ ମଜଦୁର ସଂଘ। କିନ୍ତୁ ଭୋଟ ରାଜନୀତି କରେନି କି ଅନ୍ୟାନ୍ୟ ଦଳ ଯେମିତି ରାଜନୈତିକ ମାନେ ନେଇ ଆସନ୍ତି, ସ୍ଲୋଗାନ ଦିଅନ୍ତି।
ବର୍ଜନ କରିବେ କି?
ଭୋଟ ବର୍ଜନ ନିଶ୍ଚିତ କରାଯିବ। ଯେଉଁ ପର୍ଯ୍ୟନ୍ତ ଏ ଭାରତ ବର୍ଷର ଗଣତନ୍ତ୍ର ରାଷ୍ଟ୍ରରେ ଦୀନ ଦୁଃଖୀ ଦରିଦ୍ର ମାନଙ୍କର ସରକାର ଯେତେବେଳେ ଦାବିପତ୍ର ଶୁଣିବେ ନାହିଁ, ମାନିବେ ନାହିଁ, ଯିଏ ପାର୍ଲାମେଣ୍ଟରେ ବସି ତାକୁ ତଳୁ ଆଣି ପକାଇ ଦେବା ପାଇଁ ମଧ୍ୟ ଭାରତୀୟ ମଜଦୁର ସଂଘ ସଂକଳ୍ପ ନିଏ। ଭୋଟ ବର୍ଜନ ନିଶ୍ଚିତ ହେବ ଯଦି ସେ କାର୍ଯ୍ୟକାରୀ ନ କରିବେ। ସରକାର କାହିଁକି ଆଇନ ତିଆରି କରୁଛନ୍ତି? ଶ୍ରମ ବିଭାଗ କ'ଣ ପାଇଁ କରିଛନ୍ତି? ପ୍ରୋଭିଡେଣ୍ଟ ଫଣ୍ଡ କ'ଣ ପାଇଁ କରିଛନ୍ତି? ମହାମହିମ ରାଜ୍ୟପାଳ ଅଛନ୍ତି, କ'ଣ ଜାଣିପାରୁନାହାନ୍ତି?
ଛୋଟିଆ କଥା, ଆପଣ ଯେଉଁ କହିଲେ ସେଭେନ୍ ବେତନ ଲାଗୁ କରାଗଲା।
ଆମେ ଜାଣୁ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଏକ ମିଥ୍ୟାବାଦୀ, ମିଥ୍ୟା ଶାସନ, ତାଙ୍କ ସ୍ୱାର୍ଥ ପାଇଁ ଲୋକମାନଙ୍କୁ ଖଚ ମିଛ କହିକି ଏସବୁ କରିପାରନ୍ତି। କିନ୍ତୁ ଭାରତୀୟ ମଜଦୁର ସଂଘ ଯେକୌଣସି ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତାଙ୍କ ସାଙ୍ଗେ ଆମର କିଛି ମତଲବ ନାହିଁ। ଶ୍ରମିକର ଯିଏ ହିତ ପାଇଁ କାମ କରିବ, ଆମେ ତାଙ୍କୁ ଧନ୍ୟବାଦ ଦେବୁ। ଯିଏ ଶ୍ରମିକ ବିରୁଦ୍ଧରେ ଯିବ, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ।
ଆମେ ଦେଉଛନ୍ତି, ଯଦି ମାସେ ଭିତରେ ନ ଶୁଣନ୍ତି, ଆପଣ ରାଜରାସ୍ତାକୁ ଯିବେ?
ନିଶ୍ଚିତ ରାଜ। କାହିଁକି ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ରାଜନୈତିକ ନେତାମାନେ ରାଜଉଆସରେ ବସନ୍ତି, ଏସି ରୁମ୍ରେ ବସନ୍ତି ଏବଂ କେବଳ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି, ଗରିବ ଦିନ ମଜୁରିଆ ଖଟୁକିଆ ସେ ଅଧିକାରରୁ ବଞ୍ଚିତ ହୁଏ। ତାର ପେଟରେ ଯେତେବେଳେ ଯନ୍ତ୍ରଣା ହେବ, ତାର ରାଜରାସ୍ତାକୁ ଆନ୍ଦୋଳନ କରିବାକୁ ସେ ବାଧ୍ୟ ହେବ। ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି କାର୍ଯ୍ୟକାରୀ କରାଯାଏ ନାହିଁ। କାରଣ ମୁଖ୍ୟମନ୍ତ୍ରୀ ଯିଏ ଯାହା ଲେଖେଇକି ଦେଇଦେଲେ ସିଏ ପାଠ ପଢ଼ିଲା ଭଳିଆ କହିଦେବେ। ଦୁର୍ଭାଗ୍ୟର ବିଷୟ ମୁଁ କହିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ସେକ୍ରେଟେରିଏଟ୍ରେ କହିଥିଲେ ଅଙ୍ଗନବାଡ଼ି କର୍ମଚାରୀ 8ରୁ 10 ହଜାର କରିଦିଅ। 2 ମିନିଟ୍ ଯାଇନି 2000 ଟଙ୍କା କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ କହିଲେ 15 ଦିନ ଗ୍ରୀଷ୍ମ ଛୁଟି ଦିଆଯିବ, ମାସ ବିତିଗଲା, ଦିଆଗଲା ନାହିଁ। ଭାରତର ପ୍ରଧାନମନ୍ତ୍ରୀ ନିଜେ ମନକା ଗାନ୍ଧୀ ନଭେମ୍ବର 2ରୁ ଦେବା ପାଇଁ, ଅକ୍ଟୋବର 2ରୁ ଦେବା ପାଇଁ ଦରମା ବଢ଼େଇଥିଲେ। କେନ୍ଦ୍ର ସରକାର, ରାଜ୍ୟ ସରକାର ଘୋଷଣା କରିଥିଲେ, ଆଜି ପର୍ଯ୍ୟନ୍ତ। ତେଣୁ
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।